ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ପ୍ରତ୍ୟେକ +3 ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଜରୁରୀ, କାରଣ Higher Education Department, Government of Odisha ପକ୍ଷରୁ revised timelines for phase one admission 2026-27ଟା ଜାରି କରାଯାଇଛି। ତ ଏହି ନୋଟିସରେ ରାଉଣ୍ଡ 3 ଆଡ଼ମିସନ୍ କେବେ ଶେଷ ହେବ, ୱେଟିଂ ଲିଷ୍ଟଟା କେବେ ଆସିବ, ସ୍ପଟ୍ ଆଡ଼ମିସନ୍ ପାଇଁ କମନ୍ ଆପ୍ଲିକେସନ୍ ଫର୍ମଟା କେବେ ଦେବେ, ମେରିଟ୍ ଲିଷ୍ଟଟା କେବେ ବାହାରିବ ଏବଂ ଫେଜ୍ 2 ଆଡ଼ମିସନ୍ କେବେ ଆରମ୍ଭ ହେବ, ତ ସବୁକିଛି ଆପଣମାନଙ୍କୁ ସ୍ପଷ୍ଟ କରାଯାଇଛି। ତ ସେଥିପାଇଁ ଭିଡ଼ିଓଟାକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, କାରଣ ଗୋଟିଏ ତାରିଖ ମିସ୍ କଲେ ଆପଣଙ୍କର ଆଡ଼ମିସନ୍ରେ ମଧ୍ୟ ସମସ୍ୟା ହୋଇପାରେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟାକୁ ଶୀଘ୍ର ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନୋଟିସ୍ର ଆରମ୍ଭରେ ସରକାର ସ୍ପଷ୍ଟ କହିଛନ୍ତି ଯେ ଓଡ଼ିଶାରେ ବନ୍ୟା ପରିସ୍ଥିତି ଏବଂ ଅନେକ ଜିଲ୍ଲାରେ ଛାତ୍ରଛାତ୍ରୀ ଓ କଲେଜମାନେ ସମସ୍ୟାରେ ପଡ଼ିଥିବାରୁ ଆଡ଼ମିସନ୍ ପ୍ରୋସେସ୍ର ଟାଇମ୍ ଲାଇନ୍ଟାକୁ ଏକ୍ସଟେଣ୍ଡ କରାଇ ଦିଆଯାଇଛି। ଅର୍ଥାତ୍ ପୂର୍ବରୁ ଥିବା ସମୟସୂଚୀକୁ ପରିବର୍ତ୍ତନ କରି ଏହି ରିଭାଇଜ୍ ଟାଇମ୍ ଲାଇନ୍ସଟା ଜାରି କରାଯାଇଛି। ତ ପ୍ରଥମେ ରାଉଣ୍ଡ 3 ବିଷୟରେ ଆମେ କଥା ହେଇଯିବା। ତ ପ୍ରଥମେ ଯେଉଁଟା ରହୁଛି ଆଡ଼ମିସନ୍ ରିପୋର୍ଟିଂ। ତ ଯେଉଁମାନେ ଥାର୍ଡ଼ କିମ୍ବା ଫାଇନାଲ୍ ରାଉଣ୍ଡରେ କଲେଜଟା ପାଇଯାଇଛନ୍ତି, ସେମାନଙ୍କୁ 5 ଅଗଷ୍ଟ 2026 ଯେଉଁଟା ରହୁଛି ଆପଣମାନଙ୍କର ସନ୍ଧ୍ୟା 5ଟା ସୁଦ୍ଧା ନିଜ କଲେଜରେ ରିପୋର୍ଟିଂ କରି ଆଡ଼ମିସନ୍ କରିବାକୁ ପଡ଼ିବ। ଯଦି ଏହି ସମୟ ମଧ୍ୟରେ ରିପୋର୍ଟିଂ କରିବେ ନାହିଁ, ତେବେ ଆପଣଙ୍କର ସିଟ୍ ମଧ୍ୟ ବାତିଲ ହୋଇପାରେ। ତାପରେ 2 ନମ୍ବର ଯେଉଁଟା ଅପଡ଼େଟ୍ ରହୁଛି, ତାପରେ କଲେଜମାନେ 5 ଅଗଷ୍ଟ ରାତି 9ଟା ସୁଦ୍ଧା ଆଡ଼ମିସନ୍ ହୋଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ଡାଟାକୁ ଇ ସ୍ପେସ୍ରେ ଅପଡ଼େଟ୍ କରିବେ। ତାପରେ ଏହାପରେ କେତେ ସିଟ୍ଟା ଖାଲି ଅଛି ତାହା ଫାଇନାଲ୍ ହେବ। ତ ଯେଉଁଟା ସ୍ପଟ୍ ଆଡ଼ମିସନ୍ ବା ୱେଟିଂ ଲିଷ୍ଟ ବା ୱେଟିଂ ରାଉଣ୍ଡ ଯେଉଁଟା ରହୁଛି, ତ ସେଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ ଡାଉଟ୍ରେ ପଚାରୁଛନ୍ତି ବହୁତ, ତ ୱେଟିଂ ଲିଷ୍ଟଟା କେବେ ଆସିବ? ତ 8 ଅଗଷ୍ଟ ଦିନ 12ଟାରେ ଆପଣମାନଙ୍କର ଯେଉଁ ସାମ୍ସ ୱେଟିଂ ଲିଷ୍ଟଟା ପ୍ରକାଶ ପାଇବ। ତ ଏହି ୱେଟିଂ ଲିଷ୍ଟଟା ଷ୍ଟୁଡେଣ୍ଟସ୍ ଲଗ୍ଇନ୍ରେ ଆପଣମାନେ ଦେଖିପାରିବେ। ନିଜର ID password ଦେଇକି ଲଗ୍ଇନ୍ କରିବେ ସାମ୍ସରେ। ତ ଏଠାରେ ଧ୍ୟାନ ଦିଅନ୍ତୁ, ଏହି ୱେଟିଂ ଲିଷ୍ଟଟା ସମସ୍ତଙ୍କ ପାଇଁ ନୁହେଁ। ତ ଏହା ରିମେନିଂ ଅପର ଚଏସ୍ କଲେଜ ପାଇଁ ୱେଟିଂ ଲିଷ୍ଟ ଅନୁସାରେ ପ୍ରକାଶ ପାଇବ ଏବଂ 5 ଅଗଷ୍ଟ ପର୍ଯ୍ୟନ୍ତ ଯେତେ ବି ଭ୍ୟାକାନ୍ସି ରହିବ, ସେହି ଆଧାରରେ ୱେଟିଂ ଲିଷ୍ଟଟା ପ୍ରସ୍ତୁତ କରାଯିବ। ତାପରେ ଆପଣମାନଙ୍କର ଯେଉଁଟା କମନ୍ ଆପ୍ଲିକେସନ୍ ଫର୍ମର ସବମିସନ୍ଟା, ଯଦି ଆପଣଙ୍କର ନାମଟା ୱେଟିଂ ଲିଷ୍ଟରେ ଆସିଯାଏ, ତେବେ 10 ଅଗଷ୍ଟ ସକାଳ 11ଟାରୁ 11 ଅଗଷ୍ଟ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଆପଣଙ୍କୁ ନିଜ ପସନ୍ଦର କଲେଜକୁ ଯାଇ କମନ୍ ଆପ୍ଲିକେସନ୍ ଫର୍ମ ସହିତ ସମସ୍ତ ଡକୁମେଣ୍ଟସ୍ ଦାଖଲ କରିବାକୁ ପଡ଼ିବ ସେଠି। ତ ଯାହା ବି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଅଛି, ତା'ର ଅରିଜିନାଲ୍ କପି ଏବଂ ଜେରକ୍ସ କପି ଗୁଡ଼ାକ ସେଠି ନେଇକି ଯାଇଥିବେ। ଏଠାରେ ଆଉ ଗୋଟେ ବଡ଼ କଥା ଯେଉଁଟାକି ନୋଟିସ୍ରେ ଲେଖାଯାଇଛି, ଯଦି ଆପଣ ନିଜେ ଯାଇପାରୁନାହାନ୍ତି, ତେବେ ଭ୍ୟାଲିଡ୍ ID proof ସହିତ ଆପଣଙ୍କର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆପଣମାନଙ୍କର ଡକୁମେଣ୍ଟ ଜମା କରିପାରିବେ। ଏଠାରେ ଆଉ ଗୋଟେ ଜରୁରୀ କଥା ଯେଉଁଟା ରହୁଛି, ତ ବହୁତ ଛାତ୍ରଛାତ୍ରୀ ଭାବୁଛନ୍ତି କି ୱେଟିଂ ଲିଷ୍ଟରେ ନାମଟା ଆସିଲେ ଆଡ଼ମିସନ୍ଟା ପକ୍କା ହୋଇଯିବ କି ନା? ଏମିତି କିଛି ନୁହେଁ। ୱେଟିଂ ଲିଷ୍ଟ ମାନେ ଆଡ଼ମିସନ୍ କନଫର୍ମ ନୁହେଁ। ତ ୱେଟିଂ ଲିଷ୍ଟରେ ନାମ ଆସିବା ପରେ କମନ୍ ଆପ୍ଲିକେସନ୍ ଫର୍ମଟା ସବମିଟ୍ କରିବାକୁ ପଡ଼ିବ ଏବଂ ତାପରେ ମେରିଟ୍ ଲିଷ୍ଟ ଅନୁସାରେ ସିଲେକ୍ସନ୍ଟା ହେବ। ତାପରେ ଯେଉଁ ମେରିଟ୍ ଲିଷ୍ଟଟା, ତ କମନ୍ ଆପ୍ଲିକେସନ୍ ଫର୍ମର ସବମିସନ୍ ପରେ ଅଗଷ୍ଟ 12 ତାରିଖ ଦିନ 2ଟାରେ କଲେଜ ଗୁଡ଼ିକ ତାଙ୍କର ମେରିଟ୍ ଲିଷ୍ଟଟା ପ୍ରକାଶ କରିବେ। ତ ଏହି merit list college notice board କିମ୍ବା ୱେବସାଇଟ୍ରେ ଆପଣମାନେ ନିଜେ ଦେଖିପାରିବେ। ତ ଯେଉଁମାନେ ସିଲେକ୍ଟ ହେବେ, ସେମାନଙ୍କୁ ଫୋନ୍ କଲ୍ କିମ୍ବା SMS ମାଧ୍ୟମରେ ସୂଚନା ଦିଆଯିବ। ତ କମନ୍ ଆପ୍ଲିକେସନ୍ ଫର୍ମର ସବମିସନ୍ ପରେ ଅଗଷ୍ଟ 12 ତାରିଖ ଦିନ 2ଟାରେ କଲେଜ ଗୁଡ଼ିକ ତାଙ୍କର ମେରିଟ୍ ଲିଷ୍ଟ ଗୁଡ଼ାକ ପ୍ରକାଶ କରିବେ। ତ ଯେଉଁମାନେ ସିଲେକ୍ଟ ହୋଇଯିବେ, ସେମାନଙ୍କୁ ଫୋନ୍ କଲ୍ କିମ୍ବା SMS ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଇପାରେ। ତ ଫାଇନାଲ୍ ଆଡ଼ମିସନ୍ଟା କେବେ ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ମେରିଟ୍ ଲିଷ୍ଟରେ ନାମ ଯଦି ଆସିଗଲା ଆପଣମାନଙ୍କର, ତ ଅଗଷ୍ଟ 13 ତାରିଖ ଦିନ ସକାଳ 10ଟାରୁ 14 ଅଗଷ୍ଟ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣମାନଙ୍କର ଆଡ଼ମିସନ୍ଟା କରାଯିବ। Document verification, final admission, admission fees payment ସମସ୍ତ ପ୍ରକ୍ରିୟା ଏହି ଦିନ ହିଁ ଆପଣମାନଙ୍କର ସମ୍ପୂର୍ଣ୍ଣ କରାଯିବ। ଆପଣମାନଙ୍କର ଯେଉଁ ଆଡ଼ମିସନ୍ କମ୍ପ୍ଲିଟ୍ ହେବା ପରେ କଲେଜ ଆପଣଙ୍କର ଡାଟାକୁ ଇ ସ୍ପେସ୍ରେ ଅପଡ଼େଟ୍ କରିଦେବେ। ତାପରେ ଆପଣମାନଙ୍କର ଫାଇନାଲ୍ ଆଡ଼ମିସନ୍ଟା କନଫର୍ମ ହୋଇଗଲା। ତାପରେ ଫେଜ୍ 2 ଆଡ଼ମିସନ୍ଟା କେବେ? ତ ଫ୍ରେଣ୍ଡସ୍, ନୋଟିସ୍ରେ ଶେଷ ପଏଣ୍ଟରେ ଏଠି ସ୍ପଷ୍ଟ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, ଫେଜ୍ 2 ଆଡ଼ମିସନ୍ ପ୍ରୋସେସ୍ର ଟାଇମ୍ ଲାଇନ୍ ବର୍ତ୍ତମାନ ଜାରି କରାଯାଇ ନାହିଁ। ସେଠି ଲେଖାଯାଇଛି କି will be notified later. ତ ଅର୍ଥାତ୍ ସ୍ପଟ୍ ଆଡ଼ମିସନ୍ ପ୍ରକ୍ରିୟା ଶେଷ ହେବା ପରେ ଅଲଗା ନୋଟିସ୍ ମଧ୍ୟ ଏଠି ଜାରି ହେବ। ତ ଫେଜ୍ 2 ଆଡ଼ମିସନ୍ ପାଇଁ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ନିହାତି ଭାବରେ ତା'ର ଅପଡ଼େଟ୍ ଆସିଲେ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ କହିଦେବି। ତ ଫ୍ରେଣ୍ଡସ୍, ଏହା ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପକ୍ଷରୁ ଜାରି ହୋଇଥିବା ରିଭାଇଜ୍ ଟାଇମଲାଇନ୍ସର ସମ୍ପୂର୍ଣ୍ଣ ବିଶ୍ଳେଷଣ। ମୋର ଗୋଟିଏ ଅନୁରୋଧ, କୌଣସି ତାରିଖକୁ ଏଠି ମିସ୍ କରନ୍ତୁ ନାହିଁ। ଷ୍ଟୁଡେଣ୍ଟସ୍ ଲଗ୍ଇନ୍କୁ ନିୟମିତ ଭାବରେ ଚେକ୍ କରନ୍ତୁ ଏବଂ ଅଫିସିଆଲ୍ ନୋଟିସ୍ ଉପରେ ବିଶ୍ୱାସ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଉପକାରୀ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଏଭଳି +3 ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ ଏବଂ ଓଡ଼ିଶା ଏଜୁକେସନ୍ ଅପଡ଼େଟ୍ ସବୁଠାରୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।